ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ କେମିତି ଗୋଟେ ଡକ୍ୟୁମେଣ୍ଟସକୁ ବହୁତ ସାରା ଲୋକଙ୍କୁ ଏକା ସହିତ ପ୍ରିଣ୍ଟ ଆଉଟ୍ ବି ପଠାଇ ପାରିବେ, ପ୍ରିଣ୍ଟ ଆଉଟ୍ କାଢ଼ିକି ସେମାନଙ୍କୁ ପଠାଇ ପାରିବେ କିମ୍ବା ମେଲ୍ ବି କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଟପିକ୍ ରହୁଛି ଇଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବାସ୍ ଆପଣ ଫାଷ୍ଟରୁ ଆରମ୍ଭ କରି ଲାଷ୍ଟକୁ ଦେଖନ୍ତୁ, କାରଣ ଆପଣ ବି ଯଦି କୌଣସି ଅଫିସରେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ କିମ୍ବା ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରନ୍ତି, ଆପଣଙ୍କୁ ଏଇ ଯେଉଁ ପାଠ ନିହାତି ଦରକାର ପଡ଼ିବ। ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ମେସେଜଟିଏ ଲେଖିଛି। "There is a going to be a great webinar about digital marketing in your city, so request you to attend that webinar. It is completely free." ଏହାର ମାନେ ହେଉଛି ଆପଣଙ୍କ ସହରରେ ଗୋଟିଏ ବହୁତ ବଡ଼ ୱେବିନାର ହେବାକୁ ଯାଉଛି, ଯେଉଁଟାକି ଡିଜିଟାଲ ମାର୍କେଟିଂ ଉପରେ ଆଧାରିତ ଏବଂ ସେହି ୱେବିନାରରେ ଆପଣଙ୍କୁ ଯୋଗ ଦେବା ପାଇଁ ନିବେଦନ କରାଯାଉଛି। ଏହା ସମ୍ପୂର୍ଣ୍ଣ ରୂପରେ ମାଗଣା, ଏଥିପାଇଁ ଆପଣଙ୍କୁ ଗୋଟେ ଟଙ୍କା ବି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏମିତି ଛୋଟ ମେସେଜ ଅଲଗା ବି ହେଇପାରେ, ମୁଁ ଏମିତି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଏଇଟାକୁ ନେଇଛି। ଏଇ ମେସେଜକୁ ହିଁ ଆମେ ଯେତିକି ଜଣ ଥିବେ, ହୁଏତ ସେ 10 ଜଣ ହେଇପାରନ୍ତି, 50 ଜଣ, 100 ଜଣ ବା 1000 ଜଣ ହେଇପାରନ୍ତି, ସମସ୍ତଙ୍କୁ ଏକା ସହିତ ଯେମିତିକି ମେଲ୍ କରିପାରିବା କିମ୍ବା ତାଙ୍କୁ ଅଫଲାଇନ୍ ବି ପୋଷ୍ଟ କାର୍ଡ଼ ମାଧ୍ୟମରେ ସେମାନଙ୍କୁ ଯେମିତି ପଠାଇ ହେଉଥିବ। ଯେତେ ଜଣଙ୍କୁ ବି ଆପଣ ପଠାଇବେ ନା, ସେ ସମସ୍ତଙ୍କର ଆପଣ ଲିଷ୍ଟ ଡାଟାବେସ୍ ତିଆରି କରନ୍ତୁ। ଡାଟାବେସ୍ ତିଆରି କରିବା ପାଇଁ ମୁଁ ଏଠି ବ୍ୟବହାର କରୁଛି ମାଇକ୍ରୋସଫ୍ଟ ଏକ୍ସେଲକୁ। ଦେଖିପାରୁଥିବେ, ମୁଁ ମିନିମାଇଜ୍ କରୁଛି। ଦେଖନ୍ତୁ, ଏଠି ଚାରି ଜଣଙ୍କର ନାଁକୁ ହିଁ ମୁଁ ରଖିଛି। ଆପଣ ଚାହିଁଲେ ଚାରି ଜଣ କ'ଣ, 400 ଜଣଙ୍କର ବି ନାଁ ବି ଆପଣ ଏଇଠି ଆଡ଼୍ କରିପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କ ପାଖକୁ ମେଲ୍ ବି ହେଇଯିବ। ସେମାନଙ୍କର ନେମ୍ ଆଉ ଆଡ୍ରେସ୍ ଅନୁଯାୟୀ ସେମାନଙ୍କ ପାଖରେ ମେଲ୍ ପହଞ୍ଚିଯିବ। ଏଇ ଯେଉଁ ଫାଇଲ୍ଟାକୁ ମୁଁ ଡେଟାବେସ୍ ୱାନ୍ ନାମରେ ସେଭ୍ କରିନେଇଛି, ଏକୁ ମିନିମାଇଜ୍ କରିନେଉଛି। ବାସ୍, ଏଇଠି ହିଁ ମୋତେ ମେଲ୍ ମର୍ଜକୁ ଇନସର୍ଟ କରିବାର ଅଛି। ଯେଉଁ ଡାଟାବେସ୍ଟା ସେଠି ରହିଛି, ସେଇମାନଙ୍କୁ ହିଁ ମୋତେ ପଠାଇବାର ଅଛି ନା। ତ ପ୍ରଥମେ ଯେଉଁ ଫାର୍ଷ୍ଟ ଲାଇନ୍ରେ "There is going to be", ଏଇଠି ଫାର୍ଷ୍ଟରେ କର୍ସର ପଏଣ୍ଟ ରଖନ୍ତୁ, ଗୋଟେ ଏଣ୍ଟର ପ୍ରେସ୍ କରନ୍ତୁ, କାରଣ ଏଇଠି ଜାଗା ଦରକାର ଆପଣଙ୍କୁ ଇନସର୍ଟ କରିବା ପାଇଁ। ଏବେ ଆପଣ ଯିବେ ମେଲିଂ ଟ୍ୟାବ୍କୁ। ମେଲିଂ ଟ୍ୟାବ୍କୁ ଆସିଲା ପରେ ଏଇଠି ଆପଣଙ୍କୁ envelopes, labels, start mail merge ଏବଂ ସିଲେକ୍ଟ ରିସିପେଣ୍ଟସ୍ ଏମିତି କିଛି ଦେଖାଯାଉଛି। ଯେଉଁ ସିଲେକ୍ଟ ରିସିପେଣ୍ଟସ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟ ଗୋଟେ ଫାର୍ଷ୍ଟ ଅଛି, ଟାଇପ୍ ଏ ନ୍ୟୁ ଲିଷ୍ଟ। କୌଣସି ବି ଡାଟାବେସ୍ ମୋତେ ଏଠି ତିଆରି କରିବା ପାଇଁ ପଡ଼ିବନି, କାରଣ ମୁଁ ଅଲରେଡ଼ି ତିଆରି ହେଇଯାଇଛି। ଯଦି ଆପଣଙ୍କୁ ନୂଆ କିଛି ତିଆରି କରିବାର ଅଛି, ଟାଇପ୍ ନ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଫ୍ରମ୍ ଆଉଟଲୁକ୍ରେ ଯଦି ଆପଣଙ୍କର ଡେଟା କିଛି ସେଭ୍ ଅଛି, ସେଠୁ ବି ଆପଣ ଆଣିକି ଏଠି ପଠାଇ ପାରିବେ। ନହେଲେ ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟ, ଯାହା ଆମର ପୂର୍ବରୁ ଡେଟା ସେଟ୍ କରି ରଖିଛନ୍ତି ମାଇକ୍ରୋସଫ୍ଟ ଏକ୍ସେଲ୍, କ୍ଲିକ୍ କରନ୍ତୁ ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟ ଉପରେ। ଏଇଠି ଆପଣ ଦେଖନ୍ତୁ, ସିଲେକ୍ଟ ରିସିପେଣ୍ଟସକୁ ଯାଇକି ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଏମିତି କିଛି ଡାୟଲଗ୍ ବକ୍ସ ଆପଣଙ୍କୁ ଆସୁଛି। ଯେଉଁଠି ସେଭ୍ କରିଥିଲେ, ସପୋଜ୍ ମୁଁ ହେଉଛି ଡେସ୍କଟପ୍ରେ ସେଭ୍ କରିଥିଲି, ମୁଁ ଡେସ୍କଟପ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଡାଟାବେସ୍ ନାମରେ ଗୋଟେ ଫାଇଲ୍ ସେଭ୍ କରିଥିଲି। ରାଇଟ୍ କ୍ଲିକ୍ କରିକି ମୁଁ ଏଟାକୁ ଓପନ୍ କରିନେଉଛି। ଓପନ୍ କଲା ମାନେ ଦେଖନ୍ତୁ, ଡାଟାବେସ୍ ୱାନ୍ ଆଉ ଗ୍ରେଟ୍ ମେଲ୍ ଲେଖା ହେଇଛି। ମୁଁ ଏଇ ଯେଉଁ ଡାଟାବେସ୍ ୱାନ୍କୁ ହିଁ ସିଲେକ୍ଟ କରୁଛି, କାରଣ ଗ୍ରେଟ୍ ମେଲ୍ ହିଁ ମୁଁ ମେଲ୍ କରୁଛି ବର୍ତ୍ତମାନ। ଡାଟାବେସ୍ ୱାନ୍କୁ ସିଲେକ୍ଟ, ଏକ୍ସେଲ୍ ଫାଇଲ୍କୁ ସିଲେକ୍ଟ କଲି, କାରଣ ଏକ୍ସେଲ୍ ଫାଇଲ୍ ହିଁ ମୋ ଡେଟା ଅଛି ନା। ଏକ୍ସେଲ୍ ଫାଇଲ୍କୁ ସିଲେକ୍ଟ କଲି ଆଉ ଏଠି ଓପନ୍ କରିନେଉଛି। ଦେଖନ୍ତୁ, ମୁଁ ଆଉଥରେ କ'ଣ କଲି। ପ୍ରଥମେ ଆମେ ମେଲିଂ ଟ୍ୟାବ୍କୁ ଆସିବା। ମେଲିଂ ଟ୍ୟାବ୍କୁ ଆସିଲା ପରେ ସିଲେକ୍ଟ ରିସିପେଣ୍ଟସ୍ ଉପରକୁ ଯାଇ ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟକୁ ସିଲେକ୍ଟ କରିବା। କରିସାରିଲା ପରେ ଏମିତି କିଛି ଡାୟଲଗ୍ ବକ୍ସ ଖୋଲୁଛି। ବାସ୍, ଏଇ ଡାୟଲଗ୍ ବକ୍ସରେ ଆପଣଙ୍କୁ ଯିବାର ଅଛି ଡେସ୍କଟପ୍କୁ, କାରଣ ଯେଉଁଠି ଆପଣ ଡାଟାବେସ୍ ସେଭ୍ କରି ରଖିଛନ୍ତି। ମୁଁ ଡାଟାବେସ୍ ଯେହେତୁ ଡେସ୍କଟପ୍ରେ ସେଭ୍ କରି ରଖିଛି, ଡେସ୍କଟପ୍କୁ ଆସିଗଲି, ରାଇଟ୍ କ୍ଲିକ୍ କରିକି ଓପନ୍ କରିନେଲି। ଦେଖନ୍ତୁ, ଏଇଠି ଡାଟାବେସ୍ ୱାନ୍ ଆଉ ଗୋଟେ ଗ୍ରେଟ୍ ମେଲ୍। ଡାଟାବେସ୍ ୱାନ୍କୁ ମୁଁ ସିଲେକ୍ଟ କଲି, କାରଣ ଏକ୍ସେଲ୍ ଫାଇଲ୍ ହିଁ ଡେଟା ଅଛି, MS ୱାର୍ଡ଼ରେ ନାହିଁ। ଡାଟାବେସ୍ ୱାନ୍କୁ ସିଲେକ୍ଟ କଲି। କଲା ପରେ ଏଠି ଓପନ୍ କରିନେବି। ଓପନ୍ କଲେ ସିଲେକ୍ଟ ଟେବୁଲ୍ ଅନୁସାରେ sheet 1, sheet 2, sheet 3 ଏମିତି ଦେଖାଉଛି। ସିଟ୍ ୱାନ୍ରେ ହିଁ ମୁଁ ଡେଟା ରଖିଥିଲି। ଦେଖିପାରୁଥିବେ, ଏଠି ସିଟ୍ ନମ୍ବର ୱାନ୍ରେ, ସିଟ୍ ନମ୍ବର 1, 2, 3 ମଧ୍ୟରେ ସିଟ୍ ନମ୍ବର ୱାନ୍ରେ ଡେଟା ଅଛି, ଟୁ ଥ୍ରୀରେ ମୋର କୌଣସି ବି ଡେଟା ନାହିଁ। ତ ମୁଁ ଏଠି କ'ଣ କରିବି ନା ସିଟ୍ ନମ୍ବର ୱାନ୍କୁ ସିଲେକ୍ଟ କରିବି ଆଉ ଏଠି ଓକେ ପ୍ରେସ୍ କରିବି। ଏଠି ଆପଣଙ୍କୁ କିଛି ଜଣାପଡ଼ିବନି, କିନ୍ତୁ ଆପଣ ଏଇଠି ଦେଖିପାରୁଥିବେ ଇନସର୍ଟ ମର୍ଜ ଫିଲ୍ଡ ନାମକ ଗୋଟେ ଛୋଟ ଅପସନ୍ଟି ଏଇଠି ଅଛି, ଇନସର୍ଟ ମର୍ଜ ଫିଲ୍ଡ। ଏଇ ଇନସର୍ଟ ମର୍ଜ ଫିଲ୍ଡରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଯାହା ଏଠି ହେଡ଼ିଂ ଥିଲା ସେ ଆସିଯାଇଛି। ନେମ୍, ଏଣ୍ଟର ପ୍ରେସ୍ କରନ୍ତୁ। ତାପରେ ଏଠି ଦିଅନ୍ତୁ ଆଡ୍ରେସ୍କୁ। ଅଧିକ ଯଦି ଥାନ୍ତା ଆପଣଙ୍କର ହେଡ଼ିଂ, ତ ଆପଣ ଏଠି ଆସିଯାଇଥାନ୍ତା, ଗୋଟେ ଗୋଟେ କରି ଇନସର୍ଟ କରିପାରିଥାନ୍ତେ। ଇନସର୍ଟ ନେମ୍ ଆଉ ଆଡ୍ରେସ୍କୁ ମୁଁ ଇନସର୍ଟ କରିଦେଲି। ଏଇଠି ଇନସର୍ଟ ପରେ ମୁଁ ଆଉ ଗୋଟେ ବି ଲେଖିଦେଉଛି, ଯେମିତିକି ଡିଅର୍। ନେମ୍କୁ ଇନସର୍ଟ କରିଦେଉଛି, ଡିଅର୍। ତାଙ୍କ ନେମ୍ ବି ଆସିବ। ନେମ୍କୁ ଚାହିଁଲେ ଆପଣ ଅଲଗା କଲର୍ ବି କରିପାରନ୍ତି। ମୁଁ ସିଲେକ୍ଟ କରିଦେଉଛି, ରାଇଟ୍ କ୍ଲିକ୍ କରିକି ବୋଲ୍ଡ କରିଦେଉଛି। ଅଲଗା କଲର୍, ଯେମିତିକି ମୁଁ ଏଇ ଟାଇପ୍ର କଲର୍ ସିଲେକ୍ଟ କରିଦେଉଛି। ଆଚ୍ଛା, ତାପରେ ଏମିତି "Going to great webinar about digital marketing in your city." City କେଉଁଠି? ଗୋଟେ ସ୍ପେସ୍ ଲଗାନ୍ତୁ, ସିଟିକୁ ଏଠି ଇନସର୍ଟ କରିଦିଅନ୍ତୁ ବା ଆଡ୍ରେସ୍। ରାଇଟ୍ କ୍ଲିକ୍ କରି ମୁଁ ଠିକ୍ କରିଦେଉଛି, ଠିକ୍ ହେଇଯାଇଛି। ସେଠି ଆଡ୍ରେସ୍କୁ ଇନସର୍ଟ କରିଦେଉଛି। ଆପଣ ଚାହିଁଲେ ଆଡ୍ରେସ୍କୁ ବି ବୋଲ୍ଡ କରିପାରନ୍ତି। ରାଇଟ୍ କ୍ଲିକ୍ କରି ବୋଲ୍ଡ କରିନିଅନ୍ତୁ, ଏକୁ ବି କଲର୍ କରିନିଅନ୍ତୁ। ସପୋଜ୍ ମୁଁ ଏଟାକୁ ରେଡ୍ କଲର୍ କରିନେଉଛି, ଅଲଗା କଲର୍ ବି କରିପାରିବେ। ବାସ୍, ଏମିତି ହେଇଗଲା। ଏବେ ଆପଣଙ୍କୁ ଯିବାର ଅଛି ପ୍ରିଭ୍ୟୁ ରେଜଲ୍ଟ। ଦେଖନ୍ତୁ, ଏଇଠି ଅଛି ପ୍ରିଭ୍ୟୁ ରେଜଲ୍ଟ, ଦେଖିପାରୁଥିବେ। ପ୍ରିଭ୍ୟୁ ରେଜଲ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁ ରେଜଲ୍ଟ ଉପରେ କ୍ଲିକ୍ କଲେ ନେମ୍ ଆସିଯାଇଛି ଆନନ୍ଦ, ସିଟି ଭଦ୍ରକ। ଡିଅର୍ ଆନନ୍ଦ, There is going to be a great webinar about digital marketing in your city Bhadrak. ମତଲବ ମାନେ ଆନନ୍ଦର ଯେଉଁ ସିଟି ରହୁଛି, ସେ ଭଦ୍ରକରେ ହିଁ ରହୁଛି ଏବଂ ତାଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେ ୱେବିନାର ଯୋଗ ଦେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ମେଲ୍ ଟାଇପ୍ ହେଇଗଲା, ଯେଉଁଟାକି ଆଗରୁ ଏଇଟା ଟାଇପ୍ ହେଇକି ଥିଲା। ଆଉ ତା ଛଡ଼ା ଏଇ ଯେଉଁ ଜିନିଷଟା ଅଟୋମେଟିକ୍ ମର୍ଜ ଫିଲ୍ଡ ଦ୍ୱାରା ଆମେ ତାକୁ ଇନସର୍ଟ କଲେ। ଏବେ ଏଇ ଯେଉଁ ଲେଟରଟି ଆମର ପ୍ରିପେୟାର ହେଇଗଲା, ଏଇଟା କେବଳ ଆନନ୍ଦ ପାଇଁ ହେଲା। ଆନନ୍ଦ ପରେ ପରେ ବି ଆହୁରି ଚାରିଜଣ ବ୍ୟକ୍ତି ଥିଲେ ନା, ଯେଉଁମାନେ ହେଉଛନ୍ତି ମହେଶ ଥିଲା, ମୁକୁଲ ଥିଲା, ଜିତେନ୍ଦ୍ର ଥିଲା। ଏମାନଙ୍କର ଡେଟାକୁ ତିଆରି କରିବା ପାଇଁ ବାସ୍ ଆପଣଙ୍କୁ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି, ଫିନିଶ୍ ଆଣ୍ଡ ମର୍ଜ ଉପରେ କ୍ଲିକ୍ କରନ୍ତୁ। ମର୍ଜ ଫିଲ୍ଡକୁ ଗଲା ପରେ ଏଇଠି ଆପଣଙ୍କୁ edit individual document, print document ଆଉ ସେଣ୍ଡ ଇମେଲ୍ ମେସେଜ୍। ଯଦି ଆପଣ ଅନଲାଇନ୍ ଥ୍ରୋରେ ଇମେଲ୍ ଆଇଡ଼ିକୁ ଆଡ଼୍ କରି ରଖିଛନ୍ତି, ଇମେଲ୍ ଆଇଡ଼ି ଥ୍ରୋରୁ ପଠାଇବା ପାଇଁ ଚାହୁଁଛନ୍ତି, ସେଣ୍ଡ ଇମେଲ୍ ମେସେଜ୍ ଉପରେ କ୍ଲିକ୍ କରନ୍ତୁ। ନହେଲେ ମୁଁ ଚାହୁଁଛି ତାଙ୍କୁ ଅଫଲାଇନ୍ରେ ପୋଷ୍ଟ କାର୍ଡ଼ ମାଧ୍ୟମରେ ପଠାଇବା ପାଇଁ, ତ ପ୍ରିଣ୍ଟ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲି। ଅଲ୍ ସମସ୍ତଙ୍କୁ ପଠାଇବାର ଅଛି, ତ ମୁଁ ଓକେ କରିଦେଲି। ଓକେ କରିଦେଲା ମାନେ ପ୍ରିଣ୍ଟ ପାଇଁ ଯଦି ମୋର ପ୍ରିଣ୍ଟର ଲାଗିଥିବ, ଓକେ କଲା କ୍ଷଣି ସମସ୍ତଙ୍କର ପ୍ରିଣ୍ଟ ହେଇକି ପଳେଇ ଆସିବ। ଯେହେତୁ ମୋର ପ୍ରିଣ୍ଟ ସେଭ୍ ନାହିଁ, ପ୍ରିଣ୍ଟର ଲାଗିନାହିଁ, ତ ମୁଁ ଏକୁ ସେଭ୍ କରିନେଉଛି ଡେସ୍କଟପ୍ରେ। ଯେକୌଣସି ଫାଇଲ୍ରେ ବି ନେମ୍ ଦେଇଦେଉଛି ଡାଟା ବେସ୍। ଡାଟାବେସ୍ ତ ଅଛି ନା, ମୁଁ ଡାଟା ଟୁ ବୋଲି ଏମିତି ନାଁ ଦେଇଦେଉଛି। ନେମ୍ ଦେଇ ସେଭ୍ ମାରୁଛି। ସେଭ୍ କଲା ପରେ ଏବେକୁ ମିନିମାଇଜ୍ କରିନିଅନ୍ତୁ, ୟାକୁ ମଧ୍ୟ ମିନିମାଇଜ୍ କରିନିଅନ୍ତୁ। ଡାଟା ଟୁ ନାମର ଗୋଟେ PDF file ମୋର ଏଠି କ୍ରିଏଟ୍ ହେଇଯାଇଛି। ଡବଲ୍ କ୍ଲିକ୍ କରନ୍ତୁ। ଡବଲ୍ କ୍ଲିକ୍ କଲେ ଦେଖନ୍ତୁ, ଇଏ ରହୁଛି ଆନନ୍ଦ ପାଇଁ, ସ୍କ୍ରଲ୍ କରନ୍ତୁ, ଇଏ ରହୁଛି ମହେଶ ପାଇଁ, ଇଏ ରହୁଛି, ସ୍କ୍ରଲ୍ କରନ୍ତୁ, ମୁକୁଲ ପାଇଁ, ସ୍କ୍ରଲ୍ କରନ୍ତୁ, ଇଏ ରହୁଛି ଜିତେନ୍ଦ୍ର ପାଇଁ। ଯଦି ଆହୁରି ବି ବହୁତ ଲୋକ ଥାନ୍ତେ ନା, ତ ଆପଣଙ୍କ ପାଇଁ ବହୁତ ସୁବିଧା ହେଇଥାନ୍ତା ଏମିତି ଡେଟାବେସ୍ ତିଆରି କରିବା ପାଇଁ, ବାର ବାର ଲେଖିବା ପାଇଁ। ଦେଖନ୍ତୁ, ଜିତେନ୍ଦ୍ର ପୁରୀ, ତାର ଆଡ୍ରେସ୍ ଆସିଯାଇଛି। "Dear Jitendra, there is going to", ତାର ଆଡ୍ରେସଟା ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଡେଟାବେସ୍ ଆମର ତିଆରି ହେଇଗଲା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିଯାଇଥିବେ ମେଲ୍ ମର୍ଜକୁ ଆମେ କାହିଁକି ବ୍ୟବହାର କରନ୍ତି। ଏବେ ଯଦି ଆପଣ ଚାହିଁବେ ଏଠି ଦେଖିବା ପାଇଁ ଯେଉଁ ଚାରି ଜଣଙ୍କର ରେଡ଼ି ହେଲା, ସେ ଚାରି ଜଣଙ୍କର କାହାର ଅଛି। ପ୍ରଥମ ଅଛି ଆନନ୍ଦ, କ୍ଲିକ୍ କରନ୍ତୁ। ସେକେଣ୍ଡ ଅଛି ମହେଶ, ତୃତୀୟ ଅଛି ମୁକୁଲ, ଚତୁର୍ଥ ଅଛି ଜିତେନ୍ଦ୍ର। ତାପରେ କ୍ଲିକ୍ କରନ୍ତୁ, ଆଉ ନାହିଁ, କାରଣ ଚାରି ଜଣଙ୍କର ଡେଟା ଥିଲା। ପୁଣି ପଛକୁ ପଛ ଦେଖି, ସପୋଜ ଏଠି 100 ଜଣଙ୍କର ଥିଲେ ବି ସେ ଏଇଠି ଡେଟାକୁ ଶୋ କରିଥାନ୍ତା। 100 ଜଣ ଥିଲେ ବି ଏଠି 100 ଜଣଙ୍କ ପାଇଁ ଡେଟା ମେସେଜ ଅଟୋମେଟିକ୍ ହେଇଯାଇଥାନ୍ତା। ଦେଖନ୍ତୁ, ଆନନ୍ଦ ଅଛି ଭଦ୍ରକ, ମୁଁ ଆଉଥରେ କ୍ଲିକ୍ କରୁଛି। ମହେଶ ଅଛି ବାଲେଶ୍ୱର, ମୁକୁଲ ଅଛି କଟକ, କ୍ଲିକ୍ କରୁଛି, ଜିତେନ୍ଦ୍ର ଅଛି ପୁରୀ। ଏମିତି ଆଡ୍ରେସ୍ ଆଉ ନେମ୍ ଅଟୋମେଟିକ୍ ହେଇଯିବ। ବାସ୍ ଆପଣଙ୍କୁ ମେଲ୍ ମର୍ଜର ଯେଉଁ ଅପସନ୍କୁ ପ୍ରପରଲି ବ୍ୟବହାର କରିବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ବି ଏମିତି ଆମେ ପାୱାରଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।